ଗଣେଶ ପୂଜା ପାଇଁ ତତ୍ପର କ'ଣ ଆମ ଶିକ୍ଷାନୁଷ୍ଠାନ। ଗଣଯୁକ୍ତ ଈଶ ସମାନ ଗଣେଶ, ବୁଝିଲୁ? ଗଣେଶ ପୂଜା କାହିଁ କରାଯାଏ କହିଲୁ? କହ, କହ, କ'ଣ ପାଇଁ କରାଯାଏ?
ଆମର ସେ ଶ୍ରେଷ୍ଠ ଠାକୁର ନାଇଁ କି?
ହଁ।
ଶ୍ରେଷ୍ଠ ଠାକୁର ସିଏ ଆମର।
ହଁ।
ଶ୍ରେଷ୍ଠ ଠାକୁର ନା ସିଏ ଆମର।
ହଁ, ଅଗ୍ରପୂଜ୍ୟ ଗଣେଶ।
ପୂଜା।
ସବୁ ଠାକୁରଙ୍କ ଆଗେ ଗଣେଶ ପୂଜା ହେବେ। ସେଇଥିପାଇଁ ଆମର ଗଣେଶ ପୂଜା କରାହେଉଛି, ନାଇଁ? ଗଣେଶ ପୂଜା ନହେଲେ ଆଉ କେଉଁ ପୂଜା ହେଇପାରିବ ନାହିଁ। ତାପରେ ଏଇଟା ବିଦ୍ୟାଦାତ୍ରା ବା ବିଦ୍ୟା ତମକୁ ଦେଉଛନ୍ତି ଗଣେଶ। ସବୁ ରଚନା କରିନଥିଲେ କି? କ'ଣ କହିଲୁ? ଯେତେକ ମହାଭାରତ ବ୍ୟାସଦେବ ଗାଉଥିଲେ, ରଚନା ଲେଖୁଥିଲେ, ସେଇ ସବୁ ବେଦ ବେଦାନ୍ତ ଯେତେକ ଯାହା ହେଇଛି ସବୁ ଗଣେଶ ଲେଖିଛନ୍ତି। ସେଇଥିପାଇଁ ତାଙ୍କୁ ବିଦ୍ୟାର ଦେବତା କୁହାଯାଏ, ବୁଝିପାରିଲୁ? ତେଣୁ ତାଙ୍କୁ ପୂଜାଟା ଯେମିତି ଭକ୍ତିର ସହ ଆୟୋଜନ ହେବ। କିଛି ତମେ ଯେତିକି ସମୟ ପୂଜା କରିବ, ଟିକେ ଶାନ୍ତ ମନରେ ବସିକିରି ଠାକୁରଙ୍କୁ ଆରାଧନା କରି ମନ ଦେଇକିରି ପୂଜା କରିବ, ନୁହେଁ କି? ଆଉ ତା ମାନେ ନୁହେଁ ଯେ ଆମେ ଡିଜେ ବଜେଇ ଦେବୁ, ଏତେ ଜୋର ସାଉଣ୍ଡ କରିଦେବୁ, ଏଠି ବୁନ୍ଦି ସେଉ ଆଣିକିରି ଟିକେ ଦେଖେଇଦେବୁ, କେଉଁଠି ଫଳ ଟିକେ କରିଦେଇକି ପୂଜା କରିଦେଲେ ସେଟା ଯେ ସେ ପୂଜା ନୁହଁ। ପ୍ରକୃତ ପୂଜା ହେଉଛି କ'ଣ କହିଲୁ? କେଉଁଟା? ଯେଉଁଟାକି ମନ ମଧ୍ୟରେ ଭଗବାନଙ୍କୁ ସ୍ମରଣ କରି ତାଙ୍କୁ କେମିତି ଭଲ ବିଦ୍ୟା ଦେବେ, ଭଲ ବୁଦ୍ଧି ଦେବେ, ସେଇଟା ସ୍ମରଣ କରିବା ଉଚିତ। ଆଉ ଯେମିତି ଭାବରେ ପାଳନ ହେଉଛି ସେ ତାକୁ ସବୁ ଟିକେ ତମ ପିଲାମାନଙ୍କର ଉନ୍ନତିରେ କ'ଣ ପରିବାରର ଉନ୍ନତି, ଦେଶର ଉନ୍ନତି, ଜାତିର ଉନ୍ନତି, ଏଇ ଆମର କଲେଜର ବି ଉନ୍ନତି, ନୁହେଁ କି? ତେଣୁ ଆମେ ସେଇଥିରେ ଧ୍ୟାନ ଦେବା ଦରକାର, ନୁହେଁ କି?